ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ପ୍ରକାର ଶ୍ରୀ ଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ହେଇଛି। ତାହା ଆପଣମାନଙ୍କୁ ବି ଆଗରୁ କୁହା ହେଇସାରିଛି। ଆମର ଶ୍ରୀ ଗୁଣ୍ଡିଚା ଯାତ୍ରା ଦିବସରେ, ଅର୍ଥାତ୍ 7 ତାରିଖ ଜୁଲାଇରେ, ସେଇ ଦିନ ଭୋର ଭୋର, ଅର୍ଥାତ୍ ରାତ୍ର 3ଟା ବେଳକୁ ତାଟି ଫିଟିବ ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନୀତି ହେଇକି ମହାପ୍ରଭୁମାନଙ୍କର ପହଣ୍ଡି ଯେଉଁଟା ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ହେବା କଥା, ସେଇଟା ହେବ ଦ୍ୱିପହର 1 ବେଳକୁ ଆଉ ସରିବ ପ୍ରାୟ 3ଟା ବେଳକୁ। ଛେରା ପହଁରା 4ଟା ଆଉ ରଥଟଣା 5ଟା। ଏଇଭଳିଆ ନୀତି ନିର୍ଘଣ୍ଟ ରଖାହେଇଛି। କିନ୍ତୁ ମହାପ୍ରଭୁଙ୍କର କୃପା ହେଲେ ଏସବୁ ସମ୍ଭବ ହେବ ଏବଂ ସେବକମାନଙ୍କର ଉଦ୍ୟମ ରହୁଛି। ନୀତି ନିର୍ଘଣ୍ଟରେ ଯାହା ସମୟ ଲେଖା ହେଇଛି, ହୁଏତ ମହାପ୍ରଭୁ ଚାହିଁଲେ ତା ପୂର୍ବରୁ ମଧ୍ୟ ହେଇପାରେ। କାରଣ ଉଦ୍ଦେଶ୍ୟ ରହିବ ଯେ ସେଇଦିନ ମହାପ୍ରଭୁଙ୍କର ଯାତ୍ରା ଶ୍ରୀ ଗୁଣ୍ଡିଚା ଆଭିମୁଖ ଯେତେ ଶୀଘ୍ର ଆରମ୍ଭ ହୋଇପାରିବ। କାରଣ ସକାଳୁ ଭୋର ଭୋର ସମୟରୁ ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ବଢ଼ି ଚାଲିବ। ଖରା ହେଉ ବା ବର୍ଷା ହେଉ, ବଡ଼ଦାଣ୍ଡରେ ଭକ୍ତମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଉପସ୍ଥିତି। ତେଣୁ ସେମାନଙ୍କୁ ଆମେ କେତେ ଡେରି ରୋକିକି ରଖିବା? ତେଣୁ ମହାପ୍ରଭୁଙ୍କର ଦର୍ଶନ ସେମାନେ ପାଇବେ ଯେତେବେଳେ ମହାପ୍ରଭୁ 22 ପାହାଚରୁ ଓହ୍ଲାଇ ବଡ଼ଦାଣ୍ଡକୁ ବିଜେ କରିବେ। ତେଣୁ ସେଟା ହେବ ପ୍ରାୟ 2ଟା ହେଇଯାଇପାରେ। ତେଣୁ ଯେତେ ଶୀଘ୍ର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇବେ ଆଉ ଯେତେ ଶୀଘ୍ର ମହାପ୍ରଭୁଙ୍କର ତିନି ରଥ ଟଣା ହେବ, ଭକ୍ତମାନେ ସେତେ ଆନନ୍ଦିତ ହେବେ, ମହାପ୍ରଭୁ ମଧ୍ୟ ଖୁସି ହେବେ। କାରଣ ସେଇଦିନ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯେ ସେଇ ତିଥିରେ ହିଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼କୁ ସେ ଯାତ୍ରା କରିବେ।
କେତେ ଶୃଙ୍ଖଳିତ ହବ ନୀତିକାନ୍ତି?
ଏଥର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେବାୟତମାନେ ଅନୁରୋଧ କରୁଛନ୍ତି ଭିଭିଆଇପି ମାନଙ୍କ ଦର୍ଶନ ମନ୍ଦିର ଭିତରେ ଯେମିତି ବନ୍ଦ କରାଯିବ।
ଆଜ୍ଞା, ଯେହେତୁ ଆପଣ କହିଲେ 53
ଆମର ମ୍ୟାନେଜିଂ କମିଟିରେ ତ ସ୍ପଷ୍ଟ ନିଷ୍ପତ୍ତି ହେଇଛି ଯେ ଯେହେତୁ ଆମର ତାଟି ଫିଟିବ ସେଇଦିନ, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଭୋର ଭୋର ଫିଟିବ, ଯଦି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ତାହେଲେ ଆଉ ନୀତି ଗଡ଼େଇ ହେବନି ଶୀଘ୍ର। ଆଉ ନୀତି ଶୀଘ୍ର ନହେଲେ ମହାପ୍ରଭୁଙ୍କର ପହଣ୍ଡି ଠିକ୍ ସମୟରେ ହେଇପାରିବ ନାହିଁ, ରଥଟଣା ଠିକ୍ ସମୟରେ ହେଇପାରିବ ନାହିଁ, ଆଉ ବହୁତ ଅସୁବିଧା ହେଇଯିବ। କାରଣ ଆମେ ଯାହା କହିଲୁ, ମହାପ୍ରଭୁଙ୍କର ରଥଟଣା ସେ ଶ୍ରୀ ଗୁଣ୍ଡିଚା ତିଥିରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ହେବା, ମହାପ୍ରଭୁ ନିଜେ ସେଟା ଘୋଷଣା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ। ଆଉ ତାକୁ ଆମେ ସେଥିରେ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ତାହେଲେ ତାହା ସମ୍ଭବ ହେବ ଯଦି 7 ତାରିଖ ଦିନ ଯେତିକି ନୀତି ଅଛି, 2 ଦିନର ନୀତି କେମିତି ଆମେ ଶୀଘ୍ର ତାକୁ ଗଡ଼େଇବା, ସେଟା ସମ୍ଭବ ହେବ ଯଦି ମନ୍ଦିର ଭିତରେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଯଦି ହେବ ନାହିଁ। ତେଣୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇ ବର୍ଷ ତାର ନିଷେଧ କରାହେଇଛି। ଦର୍ଶନ ମାନେ ସାଧାରଣ ଭକ୍ତ ହୁଅନ୍ତୁ ବା ଭିଭିଆଇପି ହୁଅନ୍ତୁ, ସମସ୍ତେ ଗୋଟିଏ ସ୍ତରରେ। ତେଣୁ କୌଣସି ବ୍ୟକ୍ତି ଭକ୍ତ ତା ଭିତରକୁ ପ୍ରବେଶ କରିପାରିବ ନାହିଁ, ଚାରିଦ୍ୱାର ଭିତରକୁ ପ୍ରବେଶ କରିପାରିବ ନାହିଁ।